ସରକାରଙ୍କର 5T ଠାରୁ ଆରମ୍ଭ କରି ମୋ ସରକାର ଆଜି ସବୁ ଫେଲ୍ ମାରିଛି। ଦୀର୍ଘ 70 ବର୍ଷ ଧରି ବିତି ଯାଇଥିଲେ ମଧ୍ୟ ଆଜି ବି ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ଜଙ୍ଗଲ ପାହାଡ଼ ଘେରା ସବୁଜ ପରିବେଶ ମଧ୍ୟରେ ଅନ୍ଧାରୀ ମୂଲକ ଭାବେ ଜୀବନ ବିତାଉଛନ୍ତି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅଧୀନ ସୁବଳୟା ଗ୍ରାମର ଅନ୍ତର୍ଯାମୀ ଦଳେଇ। ବୟସ 80 ବର୍ଷ, ଚର୍ମ ଧୁଡୁଧୁଡୁ, ଭଲରେ ଶୁଭୁନି ମଧ୍ୟ। ରୋଜଗାର କହିଲେ ହୋଟେଲରେ କାମ କରନ୍ତି, କିନ୍ତୁ ଲକଡାଉନରେ ହୋଟେଲ ବନ୍ଦ ଥିବାରୁ ନିଜର ଏକ ଭଙ୍ଗା ଚାଳିଆ ପଲିଥିନ୍ ଟାଙ୍ଗି ନିଜର ସ୍ତ୍ରୀକୁ ଧରି ରହନ୍ତି। ଏ ବୟସରେ ଭତ୍ତା ଏବଂ ଆବାସ ସତେ ଯେମିତି ପାଲଟିଛି ପ୍ରହସନ। ପଚାରିଲେ କୁହନ୍ତି, ବିଡିଓ ଏଠି ଗରିବଙ୍କ କଥା ଶୁଣୁନି, ମଲେ ଆମକୁ ଦେବେ ସରକାର ସହାୟତା, ତେଣୁ ଆମର ଭଗବାନ ଭରସା। କଟକ ଜିଲ୍ଲାର ନରସିଂହପୁରରେ ସରକାରଙ୍କର ସମସ୍ତ ଯୋଜନା ଏହି ଅଞ୍ଚଳ ପାଇଁ ସତେ ଯେମିତି ସାତ ସପନ ପାଲଟିଛି। ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ଜନପ୍ରତିନିଧିଙ୍କ ନିକଟରେ ଗୁହାରି କଲେ ମଧ୍ୟ ସୁଫଳ ମିଳୁନାହିଁ। ଫଳରେ ବିଜେପି ନେତା ଆନ୍ଦୋଳନ କରିବାକୁ ଚେତାବନୀ ଦେଇଥିବା ବେଳେ ବିଡିଓ କରୋନା ଆଳ ଦେଖାଉଥିବା ବେଳେ ଉପଜିଲ୍ଲାପାଳ କ୍ୟାମେରା ସାମ୍ନାକୁ ଆସି ନ କହି ସୂଚନା ଦେଇଛନ୍ତି, ଘଟଣାର ତଦନ୍ତ କରାଯିବ।
ୟା ପରେ କ'ଣ, ୟା ଝିଅ ଦୁଇଟା ଯେ ତାକୁ ଆମେ ସମସ୍ତେ ଭାଇମାନେ ମିଶିକି ବାହାଘର କରିଦେଇଛୁ। ଆଉ ସେ ତ କୁଣିଆ ରୋଜଗାର କରିପାରୁନି। ଆଉ ସେ ବାସନ ମାଜିଲେ ହୋଟେଲରେ ଯାଇକି, ବଡ଼ମ୍ବା ହୋଟେଲରେ ଥିଲା, ବାସନ ମାଜିକି ଆଣିକି ଖାଉଛି। ରଜ ଛୁଟି ବୋଲି ବନ୍ଦ ଅଛି ବୋଲି ଯାଇନି। ଆଉ ତା ସ୍ୱାମୀ ଘର ଭାଗିଲାଣି 8 ବର୍ଷ ହେବ।
ଆଚ୍ଛା, କେହି ଗ୍ରାମବାସୀ ମାନେ କେହି ସାହାଯ୍ୟ
ସେ କେହି ଶୁଣୁନାହାନ୍ତି। ଯାହାକୁ ଡାକିଲେ କେହି ଶୁଣିବାର ନାହିଁ କି କିଛି ନାହିଁ। ପଞ୍ଚ ବିଡ଼ିଓକୁ କହିଲେ ସଦା ସେମାନେ ଶୁଣୁନାହାନ୍ତି। ଗଡ଼କୁ ତାକୁ ନେଇକି ବି ମୁଁ ଗଲି ତହସିଲଦାର ପାଖକୁ ଯେ ତା ବି ହେଇପାରିଲାନି।
ନାଁଟା କ'ଣ?
ସାର୍, ମୋ ନାଁ ସୁମିତ୍ରା ଦଳେଇ। ଆଉ ଆଶ୍ରୟ ନାହିଁ, ବନ୍ଧ ନାହିଁ। ବିଡ଼ିଓ, ସରପଞ୍ଚ ସମସ୍ତଙ୍କୁ କହିଲୁ, କେହି ଶୁଣୁନାହାନ୍ତି, କେହି କାନ ନାହାନ୍ତି। ଆମକୁ ବି ଘର ଦ୍ୱାର ଭାଙ୍ଗିଯିବାରେ 5 ଟଙ୍କା ଆଣିକି ଦେଇଥିଲେ, ଦେଖି ଚାହିଁକି ଘର ଦ୍ୱାର ଫଟୋ ଉଠେଇକି ସାର ନେଲେ। ଆଉ କ'ଣ ଉପାୟ କରିବୁ? ବୁଢ଼ା ବୁଢ଼ୀ ଯୋଡ଼ାକ କେମିତି ଆଶ୍ରୟ ଟିକେ ଦେବେ ବୋଲେ ଏଇ ଆଶ୍ରୟରେ ମରିବୁ, ନହେଲେ ଦାଣ୍ଡରେ ଖଟରେ ମରିବୁ।
ନରସିଂହପୁରରୁ ମାନସ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।